ଶବ୍ଦ ଶୁଭିଲେ ଶ୍ରୀକୃଷ୍ଣ ଭାଇ ଗୋପପୁରରେ ଥାଆନ୍ତୁ କି ମଥୁରାରେ ଥାଆନ୍ତୁ, ସାଙ୍ଗେ ସାଙ୍ଗେ ଏଠି ପଳେଇ ଆସିବେ ଆମ ଡାଳି କଳସ।
ତ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ।
ବହୁତ ଦିନ ଆଗରୁ ଯେତେବେଳେ ଗୋପରେ ଥିଲେ କୃଷ୍ଣ, ଛୋଟବେଳ ପାଖରୁ ଗାଈ ରଖୁଥିଲେ। ସେଇ ଗୋଟେ ଗୋଠ ଆରମ୍ଭ ହେଇଥିଲା ହୁଙ୍କା ପାଖରୁ। ସେଇଠି ଗୋଠ କରନ୍ତି ପିଲାମାନେ, ସାଙ୍ଗମାନେ ବସିକି ତାଙ୍କର ଖାଇବା ପିଇବା ଆନନ୍ଦ ପ୍ରମୋଦ ସେଇଠି କରନ୍ତି। ସେଇଠୁ ଆରମ୍ଭ ହେଇଥିଲା ଏଇ ଦୋଳ ଗୋଠ।
ବର୍ତ୍ତମାନ
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଷ୍ଟାର ସରୋଜ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିଠାରୁ ଆମ ଗାଁରେ ଆମ ଯାଦବ ଭାଇମାନଙ୍କର ଦୋଳ ପର୍ବ ଆରମ୍ଭ ହେଉଛି। ଆଜି ହେଉଛି ପ୍ରଥମ ଦିନ, ଆଜି ହେଉଛି ଡାଳିବୁଡ଼ା। ତ ସ୍ପେଶାଲି ଏଇ ଭିଡ଼ିଓରେ ଦେଖିବା ଆମ ଗାଁରେ ଏଇ ଡାଳିବୁଡ଼ା ଉତ୍ସବକୁ କେମିତି କ'ଣ ପାଳନ କରାଯାଇଥାଏ। ଆଉ ସବୁଠୁ ସ୍ପେଶାଲି ଜିନିଷ ଦେଖିବା ଯେ ଆମର ଯାଦବ ଭାଇମାନେ ବା ଯାଦବ ପୁଅମାନେ କେମିତି ଲଉଡ଼ି ଖେଳ ଖେଳୁଛନ୍ତି ବା ବାଡ଼ି ଖେଳ ଖେଳୁଛନ୍ତି। ତ ସେଇ ସବୁ ଜିନିଷକୁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ବୋବାଲ ହେବ। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଏଇ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆମ ଘରୁ ଡାଳି ଭାର ଧରି ବାହାରିଲି। ଏବେ ବର୍ତ୍ତମାନ ଡାଳିବୁଡ଼ା ଯାତ୍ରାରେ ସାମିଲ ହେବି ଆମର ଗୋପାଳ ଭାଇମାନଙ୍କ ସହିତ। ତାପରେ ଆମେ ଲଉଡ଼ି ଖେଳ ପ୍ରୋସେସନ୍ ସହିତ ନଦୀ କୂଳରେ ପହଞ୍ଚିବୁ। ସେଠାରେ ଏଇ ଯେଉଁ ଖାଲି କଳସୀ ବା ଡାଳି କଳସ, ସେଠାରେ ଜଳପୂର୍ଣ୍ଣ ହେଲା ପରେ ନଦୀ କୂଳରେ ପୂଜା କରାଯିବ। ଆଉ ତାପରେ ନଦୀରେ ପୂର୍ଣ୍ଣ ଜଳ କଳସକୁ ପୂଜା ହେଲା ପରେ ତାପରେ ଘରକୁ ଆଣି ଆମେ ଆସିବୁ। ଆଉ ତାପରେ ଆମ ଘରେ ସେଇ ଡାଳି କଳସକୁ ରଖି ପୂଜା କରାଯିବ ଦୋଳ ପୂର୍ଣ୍ଣିମା ଦିନ।
ତ ବର୍ତ୍ତମାନ ଆମର ସମସ୍ତ ଗୋପାଳ ଭାଇମାନେ ନଦୀ କୂଳରେ ଆସି ପହଞ୍ଚି ସାରିଛନ୍ତି। ତ ବର୍ତ୍ତମାନ ସମସ୍ତ ଗୋପାଳ ଭାଇମାନେ ନଦୀରେ ସ୍ନାନ ହେବେ। ତାପରେ ଏଇ ଯେଉଁ ଡାଳି କଳସକୁ ନେଇକି ଜଳପୂର୍ଣ୍ଣ କରି ଆଣିବେ ନଦୀରୁ, ତାପରେ ଏଠାରେ ପୂଜା କରାଯିବ।
ଜଳପୂର୍ଣ୍ଣ ହେଇ ଆସିଲା ଡାଳି, ତାପରେ ଏଠି ପୂଜା କରାଯିବ ନଦୀ କୂଳରେ। ଦକ୍ଷିଣ ହସ୍ତ କଳସ ପୂର୍ଣ୍ଣ ହେଇ ଆସିଲା, ବର୍ତ୍ତମାନ ବାମ ହସ୍ତ କଳସ ଯିବ, ଜଳପୂର୍ଣ୍ଣ ହେଇ ଆସି ଏଠି ପୂଜା କରାଯିବ। ଏବେ ବର୍ତ୍ତମାନ ବାମ ହସ୍ତ କଳସ ପୂର୍ଣ୍ଣ ହେଇ ଆସିଲା, ତାପରେ ଏଠି ପୂଜା କରାଯିବ ନଦୀ କୂଳରେ। ତ ଏବେ ଦେଖିପାରୁଥିବେ ଆମର ସମସ୍ତ ଗୋପାଳ ଭାଇମାନେ ନଦୀ କୂଳରେ ପହଞ୍ଚି ସାରିଛନ୍ତି। ଏବେ ସମସ୍ତ ଡାଳିରେ ଜଳ ପୂର୍ଣ୍ଣ କରାଯାଇ ସାରିଲା ପରେ ତାପରେ ଏବେ ଡାଳି ପୂଜା କରାଯାଉଛି। ଏ ଡାଳି ଜଳ ପୂର୍ଣ୍ଣ କଳସକୁ ପୂଜା ସରିଲା ପରେ ଘରକୁ ଯିବ। ତାପରେ ନୂଆ ବସ୍ତ୍ର ପଡ଼ିଲା ପରେ ତାପରେ କାଲି ସେ ନୂଆ ବସ୍ତ୍ରକୁ ଆମର ଗୋପାଳ ଭାଇମାନେ ପିନ୍ଧିବେ। ସେ ହେଉଛି ଆମର ଦୋଳ ପୂର୍ଣ୍ଣିମା। ତ ଆଜି ହେଉଛି ପ୍ରଥମ ଦିନ, ଆଜି ହେଉଛି ଡାଳି ବୁଡ଼ା। ତ ଦେଖିପାରୁଥିବେ ଏବେ ଆମର ପୂଜା ପର୍ବ ଚାଲିଛି। ସବୁ ଆମର ଗୋପାଳ ଭାଇମାନେ ପୂଜା ପର୍ବରେ ଲାଗି ଯାଇଛନ୍ତି। ଏବେ ଆମର ଡାଳି କଳସ ପୂଜା ହେଉଛି, ଏଠି ଭୋଗ କରାଯାଉଛି ନଦୀ କୂଳରେ। ତ ଦେଖିପାରୁଥିବେ ଆମର କେତେ ଗୋପାଳ ଭାଇମାନଙ୍କର ସବୁ ଜିନିଷ ଥୁଆ ହେଇଛି। ଏପଟେ ଛତା ଥୁଆ ହେଇଛି, ଏପଟେ ବାଉଙ୍ଗି ଥୁଆ ହେଇଛି, ଏପଟରେ ଆମର ଖୁଆ ଥୁଆ ହେଇଛି। ଜାଣିଥିବେ ଆମର ଯୋଉ ଦହି ଲହୁଣୀ ତିଆରି କରାଯାଏ ସେ ଖୁଆ ଥୁଆ ହେଇଛି। ଏପଟରେ ଆମର ଦେଖନ୍ତୁ କଳସ ସବୁ ଥୁଆ ହେଇଛି, ଜଳପୂର୍ଣ୍ଣ କଳସ। ତ ଦେଖନ୍ତୁ କେତେ ନଦୀ କୂଳର ଶୋଭାକୁ କେତେ ବର୍ଦ୍ଧିତ କରୁଛି, କେତେ ସୁନ୍ଦର ଲାଗୁଛି। ଆମର ଗୋପାଳ ଭାଇମାନେ ଏ ନଦୀ କୂଳର ଶୋଭାକୁ କେତେ ଦୁଇ ଗୁଣ କରିଦେଉଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମର ସିଙ୍ଗା ଫୁକୁଛନ୍ତି ଜଣେ ଗୋପାଳ ଭାଇ। ତ ଦେଖନ୍ତୁ ଆମର ଗୋପାଳ ଭାଇର ସିଙ୍ଗାର କମାଲ, ସିଙ୍ଗା କୋଉ ଭଳିଆ ବାଜୁଛି ଦେଖନ୍ତୁ। କେମିତି ସିଙ୍ଗା କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ, ଅପେକ୍ଷାରେ ରହିଲି। ଏବେ ଆମ ଗାଁର ଜଣେ ବରିଷ୍ଠ ଗୋପାଳ ଭାଇ ଅଛନ୍ତି, ତାଙ୍କ ପାଖରୁ ବୁଝିବା। ସୁକାନ୍ତ ଭାଇ, ଆଜି ଆମର ପର୍ବ, କେତେ ଖୁସି ଲାଗୁଛି?
ଆଉ ଖୁସି ପୁରା ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି କୁହ? ଅଳ୍ପ ନା ଅତି କମ ନା ପୁରା ସବୁଠୁ ଅଧିକା?
ସବୁଠାରୁ ଅଧିକା।
କେତେ ଖୁସି କହିପାରୁନା ପୁରା?
ପୁରା ବା ଖୁସି।
ଆଜି ଗୋଟେ ବାପ ଅଜା ପର୍ବ, କଣ କହିବ ସେ ବିଷୟରେ?
ହଁ। କଣ ଆଉ କହିବା, ଆଉ ଯାଦବ ଭାଇମାନେ ସବୁ ଅଛନ୍ତି, ଯାହା କହିବେ ଆଉ।
ତବେ ଆମର ପୂଜା କାର୍ଯ୍ୟ ଚାଲିଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ପୂଜା କାର୍ଯ୍ୟ ଚାଲିଛି। ଆମର ଯାଦବ ଭାଇମାନେ କେତେ ସୁରୁଖୁରୁରେ କାର୍ଯ୍ୟ କରୁଛନ୍ତି। ତ ସମସ୍ତେ ଏକ ସ୍ୱରରେ କୁହନ୍ତୁ, ଜୟ ଯାଦବ, ଜୟ ଯାଦବ, ଜୟ ଯାଦବ। ବର୍ତ୍ତମାନ ଆମ ଗାଁର ଯାଦବ ଭାଇ ଜଣେ ଅଛନ୍ତି, ଆମର ବଡ଼ ଭାଇ, ଯେ କି ମୁଁ ଦେଖୁଛି ଛୋଟବେଳୁ ଦେଖୁଛି, ସିଏ ସମସ୍ତ କାର୍ଯ୍ୟକୁ ଅତି ସୁନ୍ଦର ଭାବରେ ପରିଚାଳନା କରନ୍ତି। ତାଙ୍କଠୁ ବୁଝିବା ଆଜିର ଏଇ ଯୋଉ ଡାଳିବୁଡ଼ା କାର୍ଯ୍ୟକ୍ରମ କେମିତି ଥିଲା।
ଆଜିର ଭଲ ହେଇଛି।
ତ ଗୋଟିଏ କଥା ଆମର ଦର୍ଶକମାନେ ଜାଣିବାକୁ ଚାହୁଁଛନ୍ତି, ଏଇ ଯୋଉ ପର୍ବ ପରମ୍ପରା କୋଉଠୁ ଆରମ୍ଭ ହେଇଛି?
ଏଇଟା ବହୁତ ଦିନ ଆଗରୁ, ଯେତେବେଳେ ଗୋପରେ ଥିଲେ କୃଷ୍ଣ, ଛୋଟବେଳ ପାଖରୁ ଗାଈ ରଖୁଥିଲେ, ସେଇ ଗୋଟେ ଗୋଠ ଆରମ୍ଭ ହେଇଥିଲା ହୁଙ୍କା ପାଖରୁ। ସେଇଠି ଗୋଠ କରନ୍ତି ପିଲାମାନେ, ସାଙ୍ଗମାନେ ବସିକି ତାଙ୍କର ଖାଇବା ପିଇବା ଆନନ୍ଦ ପ୍ରମୋଦ ସେଇଠି କରନ୍ତି। ସେଇଠୁ ଆରମ୍ଭ ହେଇଥିଲା ଏଇ ଦୋଳ ଗୋଠ।
ବର୍ତ୍ତମାନ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଥିଲା ସେ ବିଷୟରେ ଟିକେ ସଂକ୍ଷେପରେ କହିବେ ଯେ ଆଜି ଏବେ କଣ ଚାଲିଥିଲା ଏବେ ନଦୀ କୂଳରେ?
ଏବେ ଆମର କଳସ ବୁଡ଼ା ହେଲା। କଳସ ବୁଡ଼ା ହେଇଯିବ ଗୋଠକୁ। ଗୋଠରେ କଳସ ରହିବ, ପୂଜା ହବ, ରାତିରେ ଭୋଗ ହବ ଠାକୁରଙ୍କ ପାଖରେ କ୍ଷୀରି। ତାପରେ କାଲି ସବୁ ଯିବେ ଗୋଠ ଭାଙ୍ଗିବେ, କ୍ଷୀରି ଖାଇକିରି ପିଲାମାନେ ଗୋଠ ଭାଙ୍ଗିକିରି ପୁଣି କାଠି ବାଡ଼େଇକିରି ସେଠାରୁ ଆସିବେ।
ତ ବର୍ତ୍ତମାନ ଯୋଉ ଆମର ଜଳ କଳସ, ପୂର୍ଣ୍ଣ ଜଳ କଳସ ଏଠି ପୂଜା କରାଗଲା, ଆମର ଗୋପାଳ ଭାଇ ମାନେ ଜଳକୁ ପୂର୍ଣ୍ଣ କରି ଆଣିଲେ ନଦୀରୁ। ତାପରେ ଏଇ ଯୋଉ ଡାଳି କଳସ ଯିବ, ତାପରେ ଘରେ ରହିବ ନା କୋଉଠି ରହିବ ସେ ବିଷୟରେ?
ଅନେକ ଘରେ ରହିବ, ଆଉ ଦି ବାର ଖଣ୍ଡେ ଯିବ ଏଠିକି ଗୋଠକୁ।
ଠିକ ଅଛି, ଧନ୍ୟବାଦ।
ପୂର୍ଣ୍ଣ ଜଳ କଳସ ଏବେ ଘରକୁ ଯିବ, ତାପରେ ନୂଆ ବସ୍ତ୍ର ପଡ଼ିବ। ତ କାଲି ସେ ନୂଆ ବସ୍ତ୍ରକୁ ବାହାର କରି ଆମର ଗୋପାଳ ଭାଇମାନେ ପିନ୍ଧିବେ। ତ ଇଏ ତ ଥିଲା ଆମର ଡାଳିବୁଡ଼ା। ତ କାଲି ହେଉଛି ଦୋଳ ପୂର୍ଣ୍ଣିମା, କାଲି ଆଉ ଗୋଟେ ଭିଡ଼ିଓ ଆସିବ, ତ ସେ ଭିଡ଼ିଓକୁ ମଧ୍ୟ ନିଶ୍ଚିତ ଦେଖିବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଆମର ଗୋପାଳ ଭାଇମାନେ ସବୁ ସାଇଜରେ ରହିଛନ୍ତି ଲାଇନରେ, ତାପରେ ସମସ୍ତ ଘରକୁ ଯିବେ। ଚାଲ।
ଯା, ପଛକୁ ଯା, ପଛକୁ ଯା।
ଗୋଟେ ମଝିରେ ରହିଥିଲା ଭଲ ହେଇଥାନ୍ତା, ଆଉ ଛାଡ଼। ତ ଆମ ନଦୀ କୂଳରେ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ ହେଇସାରିଛି। ତ ଡାଳିଭାର ପୂଜା ହେଇସାରିଛି, ପୂର୍ଣ୍ଣ ଜଳ କଳସ ପୂଜା ହେଇସାରିଛି। ତ ବର୍ତ୍ତମାନ ଏଇ ଜଳ କଳସ ଏବେ ଘରକୁ ଯିବ। ତ ପୁଣି ଯେମିତି ଦେଖିଥିଲେ ପ୍ରୋସେସନରେ, ସେମିତି କାଠି ଖେଳ ହେବ, ଲଉଡ଼ି ଖେଳିବେ ଆମର ଗୋପାଳ ଭାଇର ପିଲାମାନେ। ତାପରେ ପ୍ରୋସେସନରେ ପୁଣି ଆମର ଯେମିତି ଗୋପାଳ ଭାଇମାନେ ଘରୁ ଆସିଥିଲେ ଡାଳି କଳସ ନେଇ, ତ ଏବେ ପୂର୍ଣ୍ଣ ଜଳ କଳସକୁ ସେମାନେ ପୁନର୍ବାର ଏଇ ପୂର୍ଣ୍ଣ ଜଳ କଳସକୁ ନେଇ ସେମାନେ ଘରକୁ ଫେରିଯିବେ। ତାପରେ ଘରେ ରଖି ଏଇ ପୂର୍ଣ୍ଣ ଜଳ କଳସକୁ ପୂଜା କରିବେ। ବର୍ତ୍ତମାନ ଦେଖିପାରୁଥିବେ ଯେ ଆଗରେ ଆମର ବାଜ ଭାଇ ଓଗାଳ ବୋଲୁଛନ୍ତି। ତ ତାପରେ ଏଠି ଜଳ କଳସକୁ କାନ୍ଧରେ ରଖି ଆମର ଗୋପାଳ ଭାଇମାନେ ଆସ୍ତେ ଆସ୍ତେ ଘରକୁ ଫେରୁଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆମ ଗାଁଟି ଆଜି। ତ ପରିବେଶ ଆଜି ଉତ୍ସବ ମୁଖର ହେଇପଡ଼ିଛି, ଗାଁର ସମସ୍ତେ ଆଜି ଖୁସି। ଆଜି ଯେହେତୁ ଆମର ପର୍ବ, ବାପ ଅଜା ପର୍ବ ଦୋଳ ପୂର୍ଣ୍ଣିମା, ତ ଆଜି ହେଉଛି ଡାଳିବୁଡ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।
ନୂଆ ଶିକାକୁ ଯେ ନୂଆ କଳସୀ, ନୂଆ କଳସୀ, ଏ କଇଁ ଆମ୍ବ ଡୋଳା ସୁନ୍ଦର ଦିଶେ, ସୁନ୍ଦର ଦିଶେ। ଏ ଡକା ହକା ହୋଇ ହେଲେ ବାହାର, ହେଲେ ବାହାର। ଏ କନ୍ଧରେ ଧଇଲେ କଳସୀ ଭାର, କଳସୀ ଭାର।
ତାପରେ ଡାଳି ଆସିଲା, ବର୍ତ୍ତମାନ ଘରକୁ ଯିବ। ଏବେ ଘରେ ପୂଜା କରାଯିବ ଠାକୁର ପାଖରେ, ଆଉ ତାପରେ ନୂଆ ବସ୍ତ୍ର ପଡ଼ିବ ତା ଉପରେ। ଘରେ ପହଞ୍ଚିଲା ଆମ ଡାଳି କଳସ, ଏବେ ରଖାଯିବ ଠାକୁରଙ୍କ ପାଖରେ। ସବୁ ବାହାର କରିବି। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମ ଗାଁରେ ଏଇ ଡାଳିବୁଡ଼ା ଉତ୍ସବକୁ କେମିତି କ'ଣ ଧୁମଧାମରେ ପାଳନ କରାଗଲା, ଆଉ ଆମର ଯାଦବ ପୁଅମାନେ କେମିତି କ'ଣ ଲଉଡ଼ି ଖେଳ ବା କାଠି ଖେଳ ଖେଳିଲେ। ତ ନଦୀ କୂଳରେ ପୂର୍ଣ୍ଣ ଡାଳି କଳସ ପୂଜା ସରିଲା ପରେ ସମସ୍ତ ଘରକୁ ଯାଇଥିଲା। ଆଉ ସେଇ ଡାଳି କଳସ ମଧ୍ୟରେ ଯେଉଁ ଚାରୋଟି ପାଞ୍ଚଟି ମୁଖ୍ୟ କଳସ ଥାଏ, ସେଇ କଳସ ମନ୍ଦିରକୁ ଆସିଥାଏ। ତ ଇଏ ହେଉଛନ୍ତି ଆମର ଦୋଳଗୋବିନ୍ଦ, ଦୋଳଗୋବିନ୍ଦଙ୍କ ମନ୍ଦିର। ତ ଏଇଠି ଦେଖନ୍ତୁ, ସେଇ ମୁଖ୍ୟ ଡାଳି କଳସ ବର୍ତ୍ତମାନ ଆମେ ଏଇଠି ଆଣି ରଖିଛୁ। ତ ଏଇ ପୂଜା ହେବ ଆମର ଦୋଳ ପୂର୍ଣ୍ଣିମା ଦିନ ପୂଜା କରାଯିବ ଆକୁ। ତ ଫାଇନାଲି ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଗୋଟେ ସବସ୍କ୍ରାଇବ୍ କରିବେ। Thank you.